ଓଡ଼ିଶାକୁ ପୁଣି ଥରେ ଫେରିଛି ସ୍ପୋର୍ଟସ ଫିଭର। ରାଜଧାନୀରେ ଆରମ୍ଭ ହେବ ଫୁଟବଲ ମହାକୁମ୍ଭ। ଆସନ୍ତାକାଲି ମାନେ ମଙ୍ଗଳବାର ଠାରୁ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଆଉ ଖାସ୍ ଏଥିପାଇଁ ମନ୍ଦିର ମାଳିନୀ ଭୁବନେଶ୍ୱର ନବବଧୂ ବେଶରେ ସଜେଇ ହେଇଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଛକରେ ଫୁଟବଲ ଫିଭର ଏବେ ଦେଖିବାକୁ ମିଳୁଛି। ପୋଷ୍ଟର ଆଉ ବ୍ୟାନରରେ ଝଲସୁଛି ରାସ୍ତାଘାଟ। ଆୟୋଜକ ଭାରତ ସମେତ ବ୍ରାଜିଲ, ମରକ୍କୋ ଏବଂ ଆମେରିକା ଟିମ୍ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳିବେ। ମଙ୍ଗଳବାର ଅର୍ଥାତ୍ 11 ତାରିଖରେ ଉଦ୍ଘାଟନୀ ମ୍ୟାଚ୍ରେ ମରକ୍କୋ ଓ ବ୍ରାଜିଲ ଏବଂ ସନ୍ଧ୍ୟାରେ ଭାରତ ଓ ଆମେରିକା ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ଚଳିତ ମାସ 11, 14 ଓ 17 ତାରିଖରେ ମୋଟ 6ଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଗୋଆ ଓ ମହାରାଷ୍ଟ୍ରରେ ମଧ୍ୟ ବିଶ୍ୱକପ୍ର କିଛି ମ୍ୟାଚ୍ ଖେଳାଯିବ। ଫୁଟବଲ ବିଶ୍ୱକପ୍ ପାଇଁ 4 ସ୍ତରୀୟ ସୁରକ୍ଷା ବଳୟରେ ରହିବ Kalinga stadium. Police commissioner Soumendra Priyadarshi ଆଜି କଳିଙ୍ଗ ଷ୍ଟାଡିୟମ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରିଛନ୍ତି। ତାଙ୍କ ସୂଚନା ମୁତାବକ ଭୁବନେଶ୍ୱର ଡିସିପିଙ୍କ ସମେତ 6 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 30 ଜଣ ଇନ୍ସପେକ୍ଟର, ଏହା ସହିତ 100 ଜଣ ଅଧିକାରୀଙ୍କ ସମେତ 15 ପ୍ଲାଟୁନ୍ ଫୋର୍ସ ଏହି ସୁରକ୍ଷା ଦାୟିତ୍ୱରେ ରହିବ। ଏହାଛଡ଼ା ଷ୍ଟାଡିୟମ ଭିତରେ ସାଧା ପୋଷାକରେ ମଧ୍ୟ ପୋଲିସ ମୁତୟନ ରହିବେ। କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହିତ ରାଣା ଲକ୍ଷ୍ମୀଧରଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।